ନମସ୍କାର, ଚାଲନ୍ତୁ ଆମେ ତିଆରି କରିବା ଦହିବରା। ଦହିବରା ମୁଁ ଦୁଇ ପ୍ରକାର ତିଆରି କରିବି। ଆଉ ଭୋଜିରେ ଯେମିତି ତିଆରି ହୁଏ ଦହିବରା ଆଉ ବଜାରରେ ଯେମିତି ବିକ୍ରି ହୁଏ, ସେପରି ଦହିବରା ତିଆରି କରିବି। ମୁଁ 250 ବିରିକୁ 2 ଘଣ୍ଟା ଆଗରୁ ତିନ୍ତେଇ ଦେଇଥିଲି। ତାପରେ ସେଇ ତିନ୍ତିଥିବା ବିରିକୁ ଭଲ ଭାବରେ ଧୋଇ ବାଟି ଏହାକୁ ଏକ ଆଣ ପ୍ରସ୍ତୁତ କରିବା। ଆଣ ପ୍ରସ୍ତୁତ ହୋଇଯାଇଛି। ମୁଁ ଏଇଭଳି ଆଣ ପ୍ରସ୍ତୁତ କରିଛି। ଏଇଭଳି ଚିକଣ କରି ବାଟିବେ। ଯଦି ଆପଣ ଟିକେ ପାଣିଆ ହେଇଯିବ ତ ସୁଜି ପକାଇ କିଛି ସମୟ ରଖିଦେବେ। ତାପରେ ଲୁଣ, କଟା ପିଆଜ, ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ଚିନି, ଭୃଷୁଙ୍ଗା ପତ୍ର, ସୋରିଷ, ଜିରା, ଲଙ୍କା। ଦହିବରା ପାଇଁ ପାଣି ପ୍ରସ୍ତୁତ କରିବା। ଗ୍ୟାସ୍ ଲଗାଇ କରେଇ ଗରମ କରିବା। ସେଥିରେ 2 ଚାମଚ ତେଲ ପକାଇବା। ତେଲ ତାତିଗଲେ ସେଥିରେ 2 4ଟି ଲଙ୍କା ପକାଇବା। କିଛି ଜିରା, ସୋରିଷ ପକାଇ ତାକୁ ଫୁଟାଇବା। ଫୁଟିଗଲା ପରେ ସେଥିରେ ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଗୋଟେ ତସଲାକୁ କାଢ଼ି ନେବା। ଭଲ ଭାବରେ ଥଣ୍ଡା ହେଇଗଲେ ତାକୁ ଭଲ ଭାବରେ ଚକଟି ଦେବା। ସେଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ 4-5 ଚାମଚ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ବଟା ହେଇଥିବା ବରାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରି ଭଲ ଭାବରେ ଫେଣ୍ଟି ଦେବା। ତେଲ ତାତିଗଲାଣି। ତାପରେ ଆମେ ବରା ପକାଇବା। ବରା ଏଇଭଳି ପାଣି ହାତ ହେଇ ମଝିରେ ଖାଲ କରି ତାପରେ ବରା ଛାଣିବା। ଏହିପରି 5 6ଟି ବରା କରି ପକାଇବା। ଭଲ ଭାବରେ ନଉଟେଇ ଦେବା। ବରା ଏଇପରି ନାଲି ହେଇଗଲେ ତାକୁ କାଢ଼ିଦେବା। କରିଥିବା ପାଣିରେ ତାକୁ ପକାଇଦେବା। ପାଣିରେ ପଡ଼ିଥିବା ବରାକୁ ଏବେ ଅନ୍ୟ ଗୋଟିଏ ଜାଗାରେ ବାହାର କରିଦେବା। ସବୁ ବରାକୁ ବାହାର କରି ଏଇଭଳି ଭାବରେ ସଜାଡ଼ିକି ରଖିବା। ସବୁ ବରା ଏବେ ବାହାରି ସାରିଲାଣି। ତାପରେ ପାଇଁ ଗୋଟେ ତଡ଼କା ପ୍ୟାନ୍ ନେବା। ସେଥିରେ 2 ଚାମଚ ତେଲ ପକାଇବା। ତେଲ ତାତିଗଲେ ଲଙ୍କା ପକାଇବା। ଲଙ୍କା ଭାଜି ହେଇଗଲେ ଜିରା, ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ କିଛି ଭୃଷୁଙ୍ଗା ପତ୍ର ପକାଇ ତାକୁ ଭାଜି ନେବା। ଏବେ ଭୋଜି ଷ୍ଟାଇଲ୍ ଦହିବରା ତିଆରି କରିବା ପାଇଁ ମୁଁ 2 ଭାଗ ଦହି, ଭାଗେ ପାଣି ନେଇ ଆଗରୁ ରଖିଦେଇଥିଲି। ସେଇଥିରେ ତଡ଼କା ଯେଉଁ ବଘାରିଥିଲି ସେଥିରେ ପକାଇଦେବା କି ଗୋଳାଇ ଦେବା। ଗୋଳେଇ ସାରିଲା ପରେ ଭେଦା ହେଇଥିବା ବରାକୁ ତା ଭିତରେ ଗୋଟି ଗୋଟି କରି ପକାଇଦେବା। ମୁଁ ଗିନାଏ ଦହି ବଘାରିକିନି ସଜା ହେଇଥିବା ବରାରେ ଦେଇ ଦେଉଛି। ସେଠି ଗିନାଏ ଦହିରେ 2 ଗିନା କିମ୍ବା 3 ଗିନା ପାଣି ଦେବେ। ତାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ତାକୁ ବିରି ବରା ପାଣି ଟାଣିବା ଯାକେ ରଖିଦେବା। ଚାଲନ୍ତୁ ବଜାର ଷ୍ଟାଇଲ୍ ଦହିବରା ସଜାଇବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ କିଛି ଦହିବରା ରଖିବା। ତାପରେ କରି ରଖିଥିବା ମୁଁ ଆଗରୁ ମଟର ତରକାରୀ ଦେବା। ଆମ୍ବ କଷିଆ ଅଦା ଟିକେ କିଛି ପକାଇବା। ଧନିଆ ପତ୍ର ଦେବା। ରଖିଥିବା ପିଆଜ ସଜାଇବା। କସ୍ କରି ରଖିଥିବା ବିଟ୍ ବି କିଛି ପକାଇବା। ବିଟ ଲୁଣ ପକାଇ ଜିରା ଲଙ୍କା ଗୁଣ୍ଡ ଦେବା। ତାପରେ ପ୍ରସ୍ତୁତ ହୋଇଗଲା ଆମର ବଜାର ଷ୍ଟାଇଲ୍ ଦହିବରା। ଏବେ ଆମର 2 ପ୍ରକାର ଦହିବରା ତିଆରି ହୋଇଗଲା। ଚାଲନ୍ତୁ ଖାଇବା, ଖରାଦିନର ମଜା ନେବା।